ନମସ୍କାର। ମୋ ଅଲଗା ମା ପେଟର ଭାଇ ଓ ତାଙ୍କ ଭଉଣୀମାନଙ୍କୁ ମୁଁ ଆପଣଙ୍କ ପଡ଼ିଶା ଘର ଭାଇ ନଙ୍ଘା ଦାଦା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତେଣୁ ବିଶେଷ କରି ଆଜି ଆମେ କଥା ହେବା ମାଣ୍ଡୁ ଉପରେ। ମାଣ୍ଡୁର ପରିଭାଷା କ'ଣ? ପ୍ରଥମତଃ ମୁଁ ଆପଣଙ୍କୁ ୟାର ପ୍ରତିଶବ୍ଦ ଜଣେଇବି। ମାଣ୍ଡୁର ପ୍ରତିଶବ୍ଦ, ଆମ ଓଡ଼ିଆରେ ମାଣ୍ଡୁକୁ କେତେ ଜଣ କୁହନ୍ତି ମୋ ଟୋକି, ମୋ ମାଲ, କିଏ କୁହେ ମୋ, ଇଂଲିଶରେ କିଏ କୁହନ୍ତି ମୋ ଗାର୍ଲଫ୍ରେଣ୍ଡ। ତ ଇଏ ସବୁ ରହିଲା ପରେ ମଧ୍ୟ ଆମ ଓଡ଼ିଆରେ କିଛି ଗୋଟେ କଥା ଅଛି କି ଯାହାର ନାହିଁ ମାଣ୍ଡୁ ସିଏ ହେଲା ଗବ ଗାଣ୍ଡୁ। ହେଲେ ମୁଁ କହୁଛି, ଯିଏ ବନାଏ ତମକୁ ଗାଣ୍ଡୁ ସିଏ ହେଲା ମାଣ୍ଡୁ। ତ ବିଶେଷତଃ ବିଭିନ୍ନ ପ୍ରକାରର ମାଣ୍ଡୁ ଥାନ୍ତି। ମାଣ୍ଡୁର ପ୍ରଥମ ପ୍ରକାରର ମାଣ୍ଡୁ ଯୋଉ ଥାନ୍ତି, ସେ କ'ଣ ତାକୁ କୁହାଯାଏ ନା ଛୋଟକି ମାଣ୍ଡୁ। ତାଙ୍କର ଅଲଗା ନାଁ ମଧ୍ୟ ଅଛି, ଗେହ୍ଲେଇ, ଫୁଲେଇ, ଏଇଭଳିଆ ମାଣ୍ଡୁ ଥାନ୍ତି। ୟାଙ୍କର କାମ କ'ଣ? କଥା କଥାରେ ମୁହଁକୁ ଫୁଲେଇବେ ଏବଂ ତମକୁ କଥା କଥାରେ ବେବି, ଧନ, ବାବୁ, ଗେଲୁ, ସୁନା ଏମିତି ସବୁ କହି ତମକୁ କଥା କଥାରେ ତମକୁ ଗାଣ୍ଡୁ ବନାଇବେ। ଦ୍ୱିତୀୟ ନମ୍ବର ମାଣ୍ଡୁ ଗଲେଇ ମାଣ୍ଡୁ। ଏମାନଙ୍କର ଟିକେ ହିଷ୍ଟ୍ରିଆଣି ଗୁଣ ଥାଏ। ଏମାନଙ୍କର ମଲ୍ଟିପୁଲ ଆକାଉଣ୍ଟ ଅଛି। ଏମାନେ ଆପଣଙ୍କ ସାଙ୍ଗରେ ଯେମିତି, ଆପଣଙ୍କ ଚାରିଜଣ ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ସେମିତି। ଏମାନେ ସ୍ପେସିଆଲି ମଲ୍ଟିପୁଲ ଆକାଉଣ୍ଟ ହୋଲ୍ଡର। ତୃତୀୟ ନମ୍ବର ମାଣ୍ଡୁ ଥାନ୍ତି ସଲେଇ ମାଣ୍ଡୁ। ଏମାନେ ଆପଣଙ୍କ କଥା କଥାରେ, ମୁଖ୍ୟତଃ ୟାଙ୍କ ଭିତରେ ଟିକେ ନାଳୁଆ ଗୁଣ ଥାଏ। ଯେମିତି ପୁଅଙ୍କ ଭିତରେ ନାଳୁଆ ଗୁଣ ଥାଏ, ୟାଙ୍କ ଭିତରେ ମଧ୍ୟ ଟିକେ ନାଳେଇ ଗୁଣ ଥାଏ। ଆପଣଙ୍କୁ ଟିକେ ଟିକେ ଆସି ଆପଣଙ୍କ ପାଖରେ ଘଷି ହେବେ, ନେସି ହେବେ, କହିବେ ମୋ ବୟଫ୍ରେଣ୍ଡ, ମୋ ଘଇତା, ମୋର ସବୁ କିଛି। ଆପଣଙ୍କୁ ସବୁବେଳେ ବାନ୍ଧିକି ରଖିବେ ପାଖରେ। ପଏଣ୍ଟ ନମ୍ବର 4, ଚତୁର୍ଥ ନମ୍ବର ମାଣ୍ଡୁ ଥାନ୍ତି, ତାଙ୍କ ନାଁ ହେଲା ଟି ମରା ମାଣ୍ଡୁ। ଆପଣ ଟିରେ ଶୂନ୍ୟ ସ୍ଥାନ ପୂରଣ କରିପାରନ୍ତି। ଟି ମରା, ଏମାନେ ମୁଖ୍ୟତଃ ଆପଣଙ୍କ ଟି ମାରି, ଅର୍ଥାତ୍ ଆପଣଙ୍କ ପଟି ମାରି, ଆଉ କିଛି ନ ଭାବି ପଟି ମାରି ମୁଁ କହୁଛି। ଏମାନେ ଆପଣଙ୍କ ପଟି ମାରି ଆପଣଙ୍କୁ ବିଭିନ୍ନ ବାହାନାରେ ଲୁଟିଥାନ୍ତି। ଏକ୍ଜାମ୍ପଲ ଅଥବା ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଏଇଆ କହିଦେବା ପାଇଁ ଚାହୁଁଛି, ଯେତେବେଳେ ଆପଣ ଘରେ ଥିବେ, ଆପଣଙ୍କ ମାଣ୍ଡୁ ଆପଣଙ୍କୁ କଲ୍ କରି ଜଣାଇବେ, "ଗେଲୁ ଧନ, ମୋର ମୋବାଇଲରେ ପଇସା ସରିଯାଇଛି, ଟିକେ ରିଚାର୍ଜ କରିଦେବ?" ଏପଟରେ ନହେଲେ ଆପଣଙ୍କୁ ଯଦି ସପିଂ ମଲ୍ ନେଇଗଲେ, ଆପଣଙ୍କୁ ଜାଣି ଜାଣି ମିଛଟାରେ ରେଟ୍ ନ ଦେଖିଲା ଭଳିଆ ଆପଣଙ୍କୁ କହିବେ କି ଡ୍ରେସଟା କେତେ ସୁନ୍ଦର ହେଇଛି, ଆହା, ମୋତେ ଏଇଟା ଟିକେ ଧର କିଣେଇଦେବ। ତ ଇଏ ରହିଲେ ଚାରି ପ୍ରକାରର ମାଣ୍ଡୁ। ଏବେ ଆପଣ ନିଜେ କୁହନ୍ତୁ, ଆପଣଙ୍କର ଯଦି ମାଣ୍ଡୁ ଅଛି, ଏ ଚାରି ପ୍ରକାର ମାଣ୍ଡୁ ଭିତରେ ଆପଣଙ୍କ ମାଣ୍ଡୁ କିଏ? ଅଥବା ଆପଣଙ୍କର ଯଦି ନିର୍ମାଣ୍ଡୁଆ, ଆପଣଙ୍କର ଯଦି ମାଣ୍ଡୁ ନାହିଁ, ତାହେଲେ ଦେଖନ୍ତୁ, ଆପଣଙ୍କ ସାଙ୍ଗମାନଙ୍କର ତ ମାଣ୍ଡୁ ନିଶ୍ଚୟ ଥିବ। ଦେଖନ୍ତୁ ଏବଂ ମୋ କମେଣ୍ଟ ବକ୍ସରେ ଏଇଆ ଜଣାନ୍ତୁ କି ଆପଣଙ୍କ ସାଙ୍ଗଙ୍କର ଏଇ ଚାରି ପ୍ରକାର ଭିତରୁ କୋଉ ମାଣ୍ଡୁ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ୟାକୁ ନିଶ୍ଚିତ ଲାଇକ୍ କରିକି ଭିଡ଼ିଓଟାକୁ ସେୟାର କରନ୍ତୁ ଯେଉଁମାନଙ୍କର ଏଇଭଳିଆ ମାଣ୍ଡୁ ଅଛି, ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଯୋଉ ଘଣ୍ଟିଟା ଅଛି ଦନ ଦନାଦନ କରି ବଜାଇ ଦିଅନ୍ତୁ। ନମସ୍କାର, ଧନ୍ୟବାଦ, ଟାଟା, bye bye, take care.